जन्नत सजाई मैंने तेरे लिए, छोड़ दी खुदाई मैंने तेरे लिए, जन्नत सजाई मैंने तेरे लिए।
ଆଉ ଏଇଟା ହେଲା ଆମ କୁଞ୍ଜବନ। ଏଇଠି ଭାଇ ମୁଁ ବସି ଫ୍ରି ଫାୟାର ଖେଳେ। ଏଇଟା ହେଲା ବଟାନି ଗାର୍ଡେନ୍। ଭାଇ, କଲେଜ ପୁରା ଚେଞ୍ଜ ହେଇଯାଇଛି। ତୁମେ ଯେମିତି ଆଗରୁ ଭାବୁଥିଲ ସେମିତି ଆଉ ନାହିଁ ଟୋଟାଲ୍। +3 ବାସ୍ ତୁମେ ଯଦି ଆଡ଼ମିସନ୍ କରିଦେଇଛ, ଏଡିଟ୍ ଏଇନା କରିପାରିବ ନା, ସବୁ ହେଇଗଲାଣି। ମାନେ ଏଇନା ଯେଉଁ ଏବେ ମୋହନ ମାଝୀ ସରକାର, ଏବେ କଲେଜର ଫିକ୍ସ ସବୁ ଜିରୋ। ମାନେ ଯେମିତିକି +2 ଆଡ଼ମିସନ୍ କର କି +3 ଆଡ଼ମିସନ୍ କର, ସବୁ ଜିରୋ। ଆମର ଆଜି +2 ଆଡ଼ମିସନ୍ ହେଉଥିଲା, ପୁରା ଜିରୋରେ ସବୁ ହେଲା। ଫାଇନାଲି ମୋର ଏଇନା ବର୍ତ୍ତମାନ ସରିଗଲା। କ'ଣ ସରିଗଲା ଜାଣିଛନ୍ତି? Hey guys, welcome to my new vlog. ତ ଗାଇସ୍, ମୁଁ ଏଇନା ବର୍ତ୍ତମାନ ଅଛି ଆମ ଖଳାରେ। ଗାଡ଼ି ନେଇକି ଏଇନା ଯିବି କଲେଜ। ସାଙ୍ଗମାନେ, କଲେଜରେ ଆଜି କାମ ଅଛି। ଆଜିର ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟ ଭିଡ଼ିଓ ଅଛି, ଆପଣମାନେ ଦେଖନ୍ତୁ, ଟୋଟାଲ୍ ସ୍କିପ୍ କରିବେନି, ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ସାଙ୍ଗମାନେ, ମୁଁ ଏଇନା ବର୍ତ୍ତମାନ କଲେଜ ଯିବି, ଅରୁଣ ସାର୍ଙ୍କ ସହିତ କଥା ହେବାର ଅଛି। ଭାଇ, +3 ଆଡ଼ମିସନ୍ କ'ଣ ଫାଷ୍ଟ ସିଲେକ୍ସନ୍ ଆସିଥିଲା, ମୁଁ ଆପ୍ଲାଏ କରିନଥିଲି, ମାନେ କହିବାକୁ ଗଲେ ଆଡ଼ମିସନ୍ କରିନଥିଲି କଲେଜରେ। ଅରୁଣ ସାର୍ ଆଜି କଲେଜରେ ଥିବେ, ତାଙ୍କ କତିକି ଯିବା। ଆଜିର ଭିଡ଼ିଓ ଏଇ ଉପରେ ରହିଲା, ଆପଣମାନେ ଦେଖନ୍ତୁ। ମୁଁ ଖଳାରେ ଅଛି ଏଇନା, ବର୍ତ୍ତମାନ ଗାଡ଼ି ନେଇକି ଯିବା। ଫାଷ୍ଟ ନା ଯିବା ଦେବଭାଇ କତିକି, ମାଳିଅତାରୁ କଲେଜକୁ ଯିବା, ବୁଝିଲେ ନା? ଦେବଭାଇ ଅଛି, ଦେବଭାଇକି ନେଇକି ଯିବା, ତାପରେ କଲେଜ ଯିବା। ତ ସାଙ୍ଗମାନେ, ଫାଇନାଲି ମାଳିଅତାରେ ପହଞ୍ଚିକି ଦେବଭାଇକି ନେଇ ଆସିଲେଣି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଦେବଭାଇ ମୋ ପଛରେ ବଇଛି। ଆଉ ଆମେ ଚାଲନ୍ତୁ ଯିବା। ଏଇନା ବର୍ତ୍ତମାନ ଆମେ ଚାଆଁପାଳ କତିରେ ହେଇଗଲୁଣି। କଲେଜ ଯାଇକି ମୁଁ ଭିଡ଼ିଓ କରୁଛି, ଆପଣମାନେ ଦେଖିବେ। ତ ହେ ଗାଇସ୍, ଫାଇନାଲି ମୁଁ ଆମ କଲେଜରେ ପହଞ୍ଚି ସାରିଲିଣି। ଜେଏନ୍ କଲେଜ, ଜବାହରଲାଲ ନେହେରୁ କଲେଜରେ ଏଇନା ବର୍ତ୍ତମାନ ପହଞ୍ଚି ସାରିଲିଣି। ଏଇଟା ହେଲା ଆମ ମନ୍ଦିର। ଭାଇ, ଆଜି ପୁରା ଭିଡ଼ କ'ଣ ପାଇଁ ନା +2 ଫାର୍ଷ୍ଟ ଇୟର ପିଲାଙ୍କର ଆଡ଼ମିସନ୍ ହେଉଛି, ସେଥିପାଇଁ ପୁରା ଭିଡ଼ ଆଜି। ଦେଖନ୍ତୁ ଭାଇ, କଲେଜରେ କେତେ ଭିଡ଼ ଭାଇ, ଦେଖନ୍ତୁ ଭାଇ, ଦେଖୁଛନ୍ତି କେତେ ଭିଡ଼ କଲେଜରେ ଆଜି? ବହୁତ ଭିଡ଼, କାହିଁକିନା କୁଆଡ଼ୁ କୁଆଡ଼ୁ ପିଲା ଆସୁଛନ୍ତି ଭାଇ, +2 ଆଡ଼ମିସନ୍ କରୁଛନ୍ତି, ଫାର୍ଷ୍ଟ ଇୟର, +2 ଫାର୍ଷ୍ଟ ଇୟର ଆଡ଼ମିସନ୍ କରୁଛନ୍ତି ଏଇଠି। ସେଥିପାଇଁ ଆଜି ପୁରା ଭିଡ଼। ଏଠି ଏଇନା ବର୍ତ୍ତମାନ ଆଡ଼ମିସନ୍ ଚାଲିଛି ସେଇଠି। ଆଉ ତାପରେ ଭାଇ, ଏପଟେ ପୁରା ଗାଡ଼ି ସାଇକେଲ ପୁରା ଫୁଲ୍, ପୁରା ଅଲଗା ପ୍ରକାର ଭିଡ଼। ଭାଇ, ମୁଁ ଆସିଥିଲି ଅରୁଣ ସାର୍ଙ୍କ ସହିତ କଥା ହେବାର ଅଛି। ତ ସାଙ୍ଗମାନେ, ମୁଁ ନା ବର୍ତ୍ତମାନ ଆସିଥିଲି ଅରୁଣ ସାର୍ଙ୍କ ସହିତ ଭେଟ ହେବାକୁ, ଆଉ ତାପରେ ସ୍ପଟ୍ରେ ଆଡ଼ମିସନ୍ କରିବି +3। ଆଉ ମୁଁ ପଳେଇଗଲି, ଭିଡ଼ିଓ କରୁଛି। ଆଉ ଭାଇ ଦେଖ କେତେ ଭିଡ଼ ଏଠି, ଦେଖୁଛ ତ? ମୁଁ ନା ଭାଇ, ମୁଁ ଦେବ ଭାଇକି ନେଇକି ଆସିଥିଲି। ଦେବ ଭାଇ ଆଉ ଅଭିଜିତ, ଆମ କ୍ଲାସମେଟ୍ ପିଲା ଆସିଥିଲେ। ଦେବ ଭାଇ, ଅଭିଜିତ, ହାପି, ଚନ୍ଦ୍ରକାନ୍ତ ଏମିତି ସବୁ ଆସିଥିଲେ। ଆଉ ଭାଇ, ଭିଡ଼ ତ ଆପଣମାନେ ଦେଖିପାରୁଥିବେ। ଆଉ ଉପରେ ଭିଡ଼, ଉପରେ ଭିଡ଼, ତଳେ ଭିଡ଼, ଭାଇ ସବୁ ଭିଡ଼। ଭାଇ, ମୁଁ ବ୍ଲଗ୍ କରୁଛି ବୋଲି ପିଲାମାନେ ସବୁ ଦେଖୁଛନ୍ତି, ଆସୁଛନ୍ତି। ଭାଇ ଛାଡ଼, କିଛି ନାହିଁ। ଆମର ଟେରାନାକୁ ଦେଖିଲ, ଟେରାନା ହାତ କରିଦେଲା। ଚନ୍ଦ୍ରକାନ୍ତ, ଦେବ ଭାଇ ସେଠି ଗଲେଣି, ଆମେ ସେଇଠିକି ଯିବା। ଆଉ ଭାଇ, ଅରୁଣ ସାର୍ଙ୍କୁ ପଚାରିବି, ମୁଁ ସ୍ପଟ୍ରେ ଆଡମିସନ୍ କରିବି। ଆଉ ଅରୁଣ ସାର୍ ସେଇଟା ପଚାରିବାକୁ ପଡ଼ିବ।
ଆରେ ଲାଇକ୍ ଫାଇକ୍ କରିବ ହେଲା।
କ'ଣ?
ଲାଇକ୍ ସବୁ ସବସ୍କ୍ରାଇବ କର।
ଲାଇକ୍ ସବସ୍କ୍ରାଇବ୍। ଆରେ ଭିଡ଼ିଓ କର, ନାଜ ନାହିଁ ହେଲା। ଆଉ ସାଙ୍ଗମାନେ, ମୁଁ ଅରୁଣ ସାର୍ଙ୍କ କତିକି ଯାଉଛି ଆଉ ଭିଡ଼ିଓଟା କରୁଛି।
ଲାଜ କଣ?
ଆଉ ଅରୁଣ ସାର୍ଙ୍କୁ ସେଠି ପଚାରିବି, +3 ଫର୍ମ ଫିଲ୍ଅପ୍ କରିଦେଇଥିଲି, ସେଠି ଆଡ଼ମିସନ୍ ମୁଁ କରିନଥିଲି, ଆଉ କ'ଣ କରିବି, କଲେଜରେ ଆଡ଼ମିସନ୍ ହେବ କି ନାହିଁ ସେଇଟା ପଚାରିବା। ଆଉ ଆସନ୍ତୁ, ଅରୁଣ ସାର୍ଙ୍କ ଚାମ୍ବରକୁ ଯିବା, ପଚାରିବା। ଆଉ ଅରୁଣ ସାର୍ଙ୍କ ସହିତ ବି ଭାଇ ଦେଖିବା ଭିଡ଼ିଓ କରିପାରୁଛି କି ନାହିଁ, ଆଲାଉ ଅଛି କି ନାହିଁ। ଚାଲନ୍ତୁ ପଚାରିବା। ହେ ଭାଇ, ଦେଖ ଏଠି କେତେ ଭିଡ଼, ଏ ଅଲଗା ପ୍ରକାର ଭିଡ଼ ଭାଇ। ଆମ କଲେଜ କ'ଣ ନୂଆ ରଙ୍ଗ ଫଙ୍ଗ ଦିଆହବ, ସେଥିପାଇଁ ଆଇଛି। ତ ଭାଇ, ଏଠି ଦେଖ ପିଲାମାନେ କ୍ୟାସ୍ କାଉଣ୍ଟରରେ କ'ଣ ପଇସା ତ ପୁରା ଫିସ୍ ସବୁ ପୁରା ଜିରୋ। ଆଉ ମୁଁ ବି କାଲି ଆସିକି କରିଦେବି। ଆଉ ତ ସାଙ୍ଗମାନେ ଆସନ୍ତୁ, ମୁଁ ଦେଖାଉଛି ଆମର +2 ଫାର୍ଷ୍ଟ ଇୟର ଯେତେବେଳେ ମୁଁ ପଢ଼ୁଥିଲି, ଆମର ରୁମ୍ କେଉଁଠି ଥିଲା ମୁଁ ଆପଣଙ୍କୁ ଦେଖାଉଛି। ଭାଇ ଦେଖନ୍ତୁ, ଏଗୁଡ଼ା ସବୁ ବୋଧେ ଟାଇଲ୍ ଫାଇଲ୍ ପଡ଼ିବ। ଏଇଟା ହେଲା +2 ଫାର୍ଷ୍ଟ ଇୟର ରୁମ୍। ଭାଇ ଦେଖ, ଏଇଠି ଆମର ପଢ଼ା ହେଉଥିଲା। ବ୍ଲାକ୍ ବୋର୍ଡ଼ ଦେଖ ହେଲା, ଏଇଠି ଆମର ପଢ଼ା ହେଉଥିଲା। +2 ଫାର୍ଷ୍ଟ ଇୟର ରୁମ୍ ଏଇଟା। ଭାଇ, ଅଲଗା ପ୍ରକାର ଲାଗୁଥିଲା ଏଇଠି। ମୁଁ ଆସୁନଥିଲି, ମୁଁ ଟୋଟାଲି କ୍ଲାସ୍ କରିନଥିଲି, ବୁଝିଲେ ନା? ଏଠି ସବୁ କାମ ଚାଲିଛି। ଭାଇ, +2 ଫାର୍ଷ୍ଟ ଇୟର ମୁଁ ଆଇଛି ଜମା 15ଟା କ୍ଲାସ୍ ଖଣ୍ଡେ କରିଛି, ଆଉ ନହେଲେ ଟୋଟାଲ୍ କରିନି। ଉପରେ ବି ଆଡ଼ମିସନ୍ ଚାଲିଛି ଏଇନା ବର୍ତ୍ତମାନ। ଆମ କଲେଜର କାମ ଚାଲିଛି। ବର୍ଷା ବୋଧେ ପକେଇଲାଣି ଆସ୍ତେ ଆସ୍ତେ। ଓହୋ, କାମ ସବୁ କଲେଜର ଚାଲିଛି ଏଇଠି। ଏଇ ଏପଟରେ ଆମର କାମ ଚାଲିଛି। ଏଗୁଡ଼ା ସବୁ ଆର୍ଟ୍ସ ପିଲାଙ୍କର ଏମିତି ସବୁ ଚାଲିଛି। ଆଉ ଏପଟରେ ଦେଖନ୍ତୁ ଆମ ସାଙ୍ଗମାନେ ସବୁ, ଏଇ ଚନ୍ଦ୍ରକାନ୍ତ, ହାପି, ଅଭିଜିତ, ଆଉ ସିଏ ହେଲା ଅଭିଜିତ ଭାଇ। କ'ଣ ନା କ'ଣ କଥା ହେଉଛନ୍ତି ଦେଖ ଭାଇ।
ହାଇ ଗାଇସ୍, ये मैं हूँ।
ଭାଇ ଆମର ହାପିର ନାଜ ଫାଜ କିଛି ନାହିଁ। ଚନ୍ଦ୍ରକାନ୍ତ ଦେଖ, ପୁରା ପଛପଟରେ ବୁଲିକି ଚୁଟି ଫୁଟି ଟେକିକି ପୁରା ହିରୋ। ଆଉ
ନା, ସେ ତ ପଛ ଦେଖାଉଛି।
ପୁରା ନାଜ ଅଲଗା ପ୍ରକାର, ପୁରା ନାଜ ଅଲଗା ପ୍ରକାର। ଆଜି ଆମର ହାପି ବ୍ଲଗ୍ କରିବ।
ନା, ମୁଁ କହିବା ପାଇଁ ରୋକଡ଼ାନି।
ରୋକଟା ଦେଇବନି, ତୁ କ'ଣ ହିରୋ ନା ହିରୋଇନ? ତତେ ରୋକଟା ଦେବି, ତୁ ନବୁ। ତ ସାଙ୍ଗମାନେ, ମୁଁ ଅରୁଣ ସାର୍ଙ୍କ କତିକି ଯାଇଥିଲି। ଅରୁଣ ସାର୍ଙ୍କ ବିଷୟରେ ସବୁ କଥା ହେଲି। ମୁଁ କହିଲି କି ସାର୍, ଯେତେବେଳେ +3 ଫର୍ମ ବାହାରିଥିଲା, ମୁଁ ଫର୍ମ ପକେଇଥିଲି, କିନ୍ତୁ ଫାଷ୍ଟ ସିଲେକ୍ସନ୍ ଯେଉଁ ଆସିଥିଲା ମୁଁ ଆପ୍ଲାଏ କରିନଥିଲି।
ଆଉ ସାର୍ ସେଇଟା କ'ଣ ହେବ? ମୁଁ ଆଡ଼ମିସନ୍ କରିନଥିଲି, ମାନେ ଫାଷ୍ଟ ସିଲେକ୍ସନ୍ ଥର ମୁଁ ଜେଏନ୍ କଲେଜ ଆଇଲା, ମୁଁ ଆଡ଼ମିସନ୍ କରିନଥିଲି। ତାପରେ ଆମର ଅରୁଣ ସାର୍ କହିଲେ କି ସେମିତି କିଛି ନାହିଁ, ଏବେ ସବୁ ଚେଞ୍ଜ ହେଇଯାଇଛି, ରୁଲ୍ ସବୁ ଚେଞ୍ଜ ହେଇଯାଇଛି। ମୁଁ କହିଲି ସାର୍ ଆପଣ କହିଦିଅନ୍ତୁ ନା, ମୁଁ ବିଜି ଅଛି, ଭିଡ଼ିଓ ପଛରେ କରିବା। ମୁଁ ସେଥିପାଇଁ ସାର୍ ମନା କଲେ, ସେଥିପାଇଁ ସାର୍ଙ୍କ ଭିଡ଼ିଓ କଲିନି। ଏଇନା ଜଷ୍ଟ ସାର୍ଙ୍କ ସହିତ ଏଇନା କଥା ହେଇକି ଆଇଲି। ସାର୍ କହିଲେ କି ସବୁ ଏଡ଼ିଟ୍ ହେଇପାରିବ, ତୁମର ଯଦି ସାଇନ୍ସ ନେଇଛ ଆର୍ଟ୍ସ କରିପାରିବ, ଯଦି ଆର୍ଟ୍ସ ନେଇଛ ସାଇନ୍ସ କରିପାରିବ, ପୁରା ସବୁ କରିପାରିବ। ମୁଁ ଏଇନା ବର୍ତ୍ତମାନ ଅଛି ଆମର କୁଞ୍ଜବନରେ। ଏଇଟା ହେଲା ଲାଇବ୍ରେରୀ, ଆମ ଜେଏନ୍ କଲେଜର ଲାଇବ୍ରେରୀ ଏଇଟା। ତା ଭିତରେ ସବୁ ବହି ଫହି ଅଛି। ଆଉ ଏଇଟା ହେଲା ଆମ କୁଞ୍ଜବନ। ଏଇଠି ଭାଇ ମୁଁ ବସି ଫ୍ରି ଫାୟାର ଖେଳେ। ଏଇଟା ହେଲା ବଟାନି ଗାର୍ଡ଼େନ୍। ଭାଇ କଲେଜ ପୁରା ଚେଞ୍ଜ ହେଇଯାଇଛି, ତୁମେ ଯେମିତି ଆଗରୁ ଭାବୁଥିଲ ସେମିତି ଆଉ ନାହିଁ ଟୋଟାଲ୍। ଅରୁଣ ସାର୍ ଏଇଆ କହିଲେ କି +2 ସରିଗଲାଣି, ଯଦି ତୁମେ +3 ଆଡ଼ମିସନ୍ କରୁଛ, +3 ବାସ୍ ତୁମେ ଯଦି ଆଡ଼ମିସନ୍ କରିଦେଇଛ ଏଡ଼ିଟ୍ ଏଇନା କରିପାରିବ ନା, ସବୁ ହେଇଗଲାଣି। ମାନେ ଏଇନା ଯେଉଁ ଏବେ ମୋହନ ମାଝୀ ସରକାର କ'ଣ କହିଲେ ତ ଏବେ କଲେଜର ଫିକ୍ସ ସବୁ ଜିରୋ, ମାନେ ଯେମିତିକି +2 ଆଡ଼ମିସନ୍ କର କି +3 ଆଡ଼ମିସନ୍ କର ସବୁ ଜିରୋ। ଆମର ଆଜି +2 ଆଡ଼ମିସନ୍ ହେଉଥିଲା, ପୁରା ଜିରୋରେ ସବୁ ହେଲା। ସେଇ କଥାଟା ମୁଁ କହିବାକୁ ଆପଣମାନଙ୍କୁ କହୁଛି। ଆଉ ତାପରେ ଗାଇସ୍ ଆଜିର ଭିଡ଼ିଓଟା ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଆପଣମାନେ ତ ଦେଖିଥିବେ ଭାଇ ମୁଁ ଭିଡ଼ିଓ କରୁଥିଲି, ପିଲାମାନେ ସବୁ ଆଁ କରି ଅନେଇଛନ୍ତି, ଇଏ କ'ଣ ଭିଡ଼ିଓ କରୁଛି, କ'ଣ ଇଏ କରୁଛି, ମୁଁ ବି କିଛି ବୁଝିପାରୁନି। ଆସ୍ତେ ଆସ୍ତେ ଫାଙ୍କା ହେଲାଣି। ଏଇନା ଯେଉଁଠି ଆଡ଼ମିସନ୍ ହେଉଛି ସେଇଠି ଆମର ପଢ଼ୁ +2 ସେକେଣ୍ଡ ଇୟର୍, ସେଇଟା ସେକେଣ୍ଡ ଇୟର୍ କ୍ଲାସ୍ ସେଇଟା। ଆଉ ସାଙ୍ଗମାନେ ମୋର ତ +2 ସରିଗଲାଣି, +3 ଆପ୍ଲାଏ କରିବି। ଆଉ ତାପରେ ଛତର ଦୀପୁ ଭାଇ କତିରେ ଫର୍ମ ପକେଇଦେଲି, ସେଇଠି ଯାଇ ଏଡ଼ିଟ୍ କରିଦେବା। ଏଇଟା ସାଙ୍ଗମାନେ ଦେଖନ୍ତୁ ଆମ କଲେଜ ଟୋଟାଲ୍। ଆଉ ଏଇଟା ତ ହେଲା କୁଞ୍ଜବନ, ଆଉ ଏଇଟା ହେଲା ଲାଇବ୍ରେରୀ। ଆମର ଲାଇବ୍ରେରୀ ବି ଯାଉଥିଲି, ଭିଡ଼ିଓ କରୁଥିଲି ଭାଇ ମସ୍ତ। ତାପରେ +3 ଆସିବା, ଭିଡ଼ିଓ କରିବା। ସାଙ୍ଗମାନେ ଫାଇନାଲ୍ ଆମ କଲେଜର କାମ ସରିଗଲା। ଆମେ ନା ବର୍ତ୍ତମାନ ଯିବା ଆମର ଦୀପୁ ଭାଇ ଦୋକାନକୁ। ଦୀପୁ ଭାଇ ଦୋକାନରେ ମୋର +3 ଯେଉଁ ଫର୍ମ ମୁଁ ପକେଇଦେଲି ତାକୁ ଏଡ଼ିଟ୍ କରିବି, ସେଇଥିପାଇଁ ମୁଁ ଏଇନା ବର୍ତ୍ତମାନ ଦୀପୁ ଭାଇ ଦୋକାନକୁ ଯିବା। ଆଉ ତାପରେ ଭାଇ ଏଇନା ତ କଲେଜ ସବୁ ଛୁଟି ହେଲା, ଆପଣମାନେ ଦେଖିପାରୁଥିବେ କଲେଜରେ ସବୁ ଛୁଟି ହେଲାଣି, ପିଲାମାନେ ସବୁ ଆଉଛନ୍ତି। ଆଉ ଏଇନା ବର୍ତ୍ତମାନ ଆମେ ଚାଲନ୍ତୁ ଯିବା ଛତର ଦୀପୁ ଭାଇ କତିକି, ଦୀପୁ ଭାଇ କତିରେ ଭିଡ଼ିଓ କରିବା। ତ ସାଙ୍ଗମାନେ ଫାଇନାଲି ଆମେ ଛତର କତିକି ପଳେଇ ଆଇଲୁଣି। ଏଇନା ବର୍ତ୍ତମାନ ଦେବ ଭାଇ ଆମର ଗାଡ଼ି ଚଲାଉଛି ଆଉ ମୁଁ ପଛରେ ବସି ଭିଡ଼ିଓ କରୁଛି। ଭାଇ ଜୋରେ ଗାଡ଼ି ଚଲେଇଲେ କ'ଣ ହବ, ଏ ଆମର ଚଗୁଲା ଏଠି। ଓ ଭାଇ ସାହେବ, ଓ ଭାଇ ଏଇନା ମୁଁ ଭିଡ଼ିଓ କରୁଛି। ଏଇନା ବର୍ତ୍ତମାନ ଯିବା ଦୀପୁ ଭାଇ କତିକି। ହେ ଗାଇସ୍ ଫାଇନାଲି ମୁଁ ପଳେଇ ଆଇଲିଣି ଛତର ବଜାର। ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ ଛତର ବଜାର, ଏଇଟା ହେଲା ଦୀପୁ ଭାଇ ଦୋକାନ। ଆଉ ଭାଇ ଏଇଠିକି ଆସନ୍ତୁ, ଆପଣଙ୍କର ଯେତିକ ସବୁ କାମ ଦୀପୁ ଭାଇ କତିରେ କରନ୍ତୁ। ଆଉ ଏଇଟା ହେଲା ତାଙ୍କ ଦୋକାନ, ଏଇଠି ତାଙ୍କର କଣ୍ଟାକ୍ଟ ନମ୍ବର ଅଛି, ମୁଁ ଆପଣମାନଙ୍କୁ ଦେଇଦେବି। ତ ସାଙ୍ଗମାନେ ଚାଲନ୍ତୁ ଯିବା। ଆଉ ମୋର +3 ଯେଉଁ ଫର୍ମ ଅଛି ସେଇଟା ମୁଁ ଏଡ଼ିଟ୍ କରିଦେବା। ଭାଇ ଏଇଟା ହେଲା ଦୀପୁ ଭାଇ ଦୋକାନ, ଏଇଠିକି ଆସନ୍ତୁ, ତାଙ୍କ କଣ୍ଟାକ୍ଟ ନମ୍ବର ହେଲା ସେଇଟା ହେଲା 7894867261। ଚାଲନ୍ତୁ ଯିବା ଆମେ ଦୀପୁ ଭାଇ କତିରେ ସେଠି କରିବା। ଆଉ କରିସାରିଲା ପରେ ମୁଁ ଭିଡ଼ିଓ କରୁଛି, ଆପଣମାନେ ଦେଖନ୍ତୁ। ହେ ଗାଇସ୍ ଫାଇନାଲି ମୋର ଏଇନା ବର୍ତ୍ତମାନ ସରିଗଲା। କ'ଣ ସରିଗଲା ଜାଣିଛନ୍ତି? ଦେଖନ୍ତୁ ଏଇନା ବର୍ତ୍ତମାନ ମୋର +3 ଆଡ଼ମିସନ୍ ଯେଉଁ ଥିଲା ତାକୁ ଏଇନା ମୁଁ ଏଡ଼ିଟ୍ କରିଦେଲି। ଅରୁଣ ସାର୍ ଯାହା ଯାହା କହିଲେ ଫାଷ୍ଟ ଏଡ଼ିଟ୍ ସବୁ କରିଦେଲି। ଏଇନା ବର୍ତ୍ତମାନ ମୁଁ ଅଛି ଛତରର ଲୋକେସନଟା ମୁଁ ଆପଣଙ୍କୁ କହୁଛି। ଆପଣ ଗୋଟାଏ ଦୋକାନକୁ ଆସିବ, ପୁରା କମ୍ ରେଟ୍ରେ କରିବେ ସିଏ। ଭାଇ ମୋ ଭିଡ଼ିଓ ଯଦି ଦେଖିକି ଆସିବ 10-20 ଟଙ୍କା କମ୍ରେ କରିବ, 10 ଟଙ୍କା ଛାଡ଼ 20 ଟଙ୍କା କମ୍ରେ କରିବେ। ଲୋକେସନଟା କହିଦେଉଛି, ପୁରା ଛତର ମାର୍କେଟ ଉପରେ ଶ୍ରୀରାମ ଜୁଏଲାରୀ ଏପଟକୁ ଆସିଲେ ଡାହାଣ ପଟରେ ଏମିତି ଲେଖା ହେଇଥିବ ମହାବୀର ଦୀପୁ ଜନସେବା କେନ୍ଦ୍ର। ଏଇଠିକି ଆସନ୍ତୁ, ଯେଉଁ ଆପଣଙ୍କର କାମ ଥିବ ସବୁ ଆପଣଙ୍କର କରିବେ, ପୁରା କମ୍ ଦାମରେ ହେବ। ଆମେ ନା ବର୍ତ୍ତମାନ ଯିବା ଦେବାଇ ଘରକୁ, ମାଳିଅତା ଯିବା, ଦେବାଇକି ଛାଡ଼ିଦେବି। ଦେବାଇକି ଛାଡ଼ି ସାରିଲା ପରେ ମୁଁ ଆମ ଘରକୁ ଯିବି। ଭାଇ ଭୋକ ପୁରା ଜୋର କଲାଣି, ଟୋଟାଲ୍ ଖାଇନି, ସକାଳୁ ଆସିଛି ପୁରା ଭିଡ଼ିଓ କରି ଚାଲିଛି।
जन्नत सजाई मैंने तेरे लिए, छोड़ दी खुदाई मैंने तेरे लिए। जन्नत सजाई मैंने तेरे लिए, छोड़ दी खुदाई
तेरे लिए, जन्नत सजाई मैंने तेरे लिए। ओ ଜୟ ଜଗନ୍ନାଥ। ସାଙ୍ଗମାନେ ମୁଁ ଏଇନା ବର୍ତ୍ତମାନ ମାଳିଅତା କତିରେ ହେଇଗଲିଣି। ଆଉ ମୁଁ ଯୋଉଠି ପଢ଼େ ମୁଁ ଏଇନା ଆପଣଙ୍କୁ ଦେଖୁଛି। ଦେଖନ୍ତୁ ଏଇଟା ହେଲା ଆମର କ୍ଷେତ୍ରପାଳ ସ୍କୁଲ, ଏଇଟା ହେଲା ସ୍ମାର୍ଟ ରୁମ୍। ଭାଇ ଏଇଠି ପାଠ ପଢ଼ା ହୁଏ। ଆଉ ସ୍କୁଲ ବି ଖୋଲା ଅଛି, ପଢ଼ାପଢ଼ି ଚାଲିଛି ବୋଧେ ପିଲାଙ୍କୁ ଏଇସବୁ। ଏଇଟା ହେଲା ଆମର ଅଫିସ ରୁମ୍, ଏଠି ରୋଷେଇ ହୁଏ। ଏଠି ଭାଇ ପରାନନ୍ଦ ଭାଇ ରହୁଛନ୍ତି, ଏଠି ଆମର ଏଇ ସବୁ ପାଣି ଫାଣି ନେଉଛନ୍ତି। ଭାଇ ଆମ ସ୍କୁଲ ମୋତେ ଦେଖିଲା ବହୁତ ଏନ୍ଜୟ ଲାଗୁଛି। ଆମର ସ୍କୁଲର ପଛପଟ ଏଇଠି ଆମେ ଆସି ମୁତୁ ଡେଲି। ସାଙ୍ଗମାନେ ପୁରା ମସ୍ତ ଲାଗେ ଭାଇ ଆମ ସ୍କୁଲ ପଛପଟରେ ଦେଖିଲା ବେଳକୁ। ସ୍କୁଲକୁ ଏଇନା ଯିବାକୁ ଇଚ୍ଛା ହୁଏ ମୋର। ଭାଇ ଯିବା ଯିବା ଭାଇ, ବ୍ୟସ୍ତ ନାହିଁ ଭାଇ। ସ୍କୁଲରେ ଯେଉଁ ଫଙ୍କସନ୍ ହବ ଯିବା ବୁଲିବା। ଦେବ ଭାଇ ଘର ଏଇଟା ହେଲା, ଦେବ ଭାଇର ମାମୁଁ ଘର ଏଇଟା। ଆଉ ମାଳିଅତାରେ ପହଞ୍ଚି ସାରିଲେଣି। ମୋ ପଛପଟରେ ଯେଉଁଟା ଦେଖୁଛ ସନ୍ତୋଷ ସାରଙ୍କ ଘର, ଭାଇ ସନ୍ତୋଷ ସାରଙ୍କ ଘର ଏଇଟା। ଆଉ ଦେବ ଭାଇ ଡକ୍ୟୁମେଣ୍ଟଟା ଦେ, ଏଇଟା ନା ଭାଇ ନେଇଯିବା। ଏଇଟା ଦୀପ ଭାଇ କତିରୁ ଆଣିଲି। ଏଇନା ବର୍ତ୍ତମାନ ଘରକୁ ଯିବା। ଦେବ ଭାଇ ମୁଁ ଯାଉଛି। ହଁ ହଁ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଯିବା ଘରକୁ। ବର୍ତ୍ତମାନ ଗାଡ଼ିରେ ବସିଗଲି, ଷ୍ଟାର୍ଟଟା ମାରିଦେଇ ବୁଲେଇକି ପଳେଇବା। Let's go.
ତ ସାଙ୍ଗମାନେ, ଫାଇନାଲି ମୁଁ ବର୍ତ୍ତମାନ ଘରେ ପହଞ୍ଚି ସାରିଲିଣି। ବର୍ତ୍ତମାନ ଖଳାରେ ଗାଡ଼ି ରଖିଥିଲି। ବାପା ନା କ'ଣ କହୁଛନ୍ତି ମେଡ଼ିକାଲ ଯିବେ। ଆଉ ମୁଁ ଏଇଟା ଦୀପ ଭାଇ ଦୋକାନରୁ ନେଇଆଇଲି, ଏଇଟା ମୋର ଚେଞ୍ଜ କରିଦେଲି। ତାପରେ ଦେଖାଯାଉ ଫାଷ୍ଟ କ'ଣ ଆଉଛି ମୋର, କେଉଁଠି ଆଉଛି। ଭାଇ, ସାଲେପୁରରେ ଯଦି ପଳେଇ ଆସିବ ଭଲ କଥା। ଯଦି ସାଲେପୁର ନ ଆସିଲା, ଜେଏନ୍ କଲେଜରେ ମ୍ୟାଥ୍ ଅନର୍ସ ନେଇକି ରଖିବି, ଆଉ ନହେଲେ କିଛି ନାହିଁ। ଚାଲନ୍ତୁ ଯିବା ଘରକୁ, ଭୋକ କଲାଣି, ଖାଇବା କିଛି। ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରିବା। I Hope ଆପଣଙ୍କ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ, ଚ୍ୟାନେଲରେ ଯେଉଁମାନେ ନୂଆ ଦେଖୁଛ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ଟାଟା,